କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ଭଣ୍ଡୁର କରିବାକୁ ବିଜେପିର ଚକ୍ରାନ୍ତ। ଆଜି ସମାନ୍ତରାଳ ଭାବେ ବିଜେପି ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରୁଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଅଭିଯାନକୁ ସାରା ଦେଶରେ ବିପୁଳ ଜନସମର୍ଥନ ମିଳୁଛି। ଏହି କ୍ରମରେ ଆଜି ଓଡ଼ିଶାରେ କେନ୍ଦ୍ରର ବରିଷ୍ଠ ନେତାଙ୍କୁ ନେଇ ରାଜ୍ୟ କଂଗ୍ରେସ ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ କରିଛି। କାଳେ କଂଗ୍ରେସ ଏଥିରୁ ମାଇଲେଜ ନେଇଯିବ, ସେହି ଭୟରେ ଆଜି କଂଗ୍ରେସ ଭୁବନେଶ୍ୱରରେ ଚକାଜାମ୍ କରିବା ପାଇଁ ଚକ୍ରାନ୍ତ କରିଛି ବିଜେପି ଏବଂ ଦୁଇ ରାଜନୈତିକ ଦଳ ମୁହାଁମୁହିଁ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଫଳରେ ପାଣିକୁ ଗୋଳିଆ କରି କଂଗ୍ରେସର ପଦଯାତ୍ରାକୁ ଚେକ୍ ଦେବାକୁ ବିଜେପି ଭିତିରିଆ ରଣନୀତି ପ୍ରସ୍ତୁତ କରିଥିବା କୁହାଯାଉଛି। କେନ୍ଦ୍ରର ଜନମାରଣ ନୀତିକୁ ବିରୋଧ କରି କଂଗ୍ରେସ ରଣହୁଙ୍କାର ଦେଉଛି, ଯାହାକୁ ନେଇ ବିଜେପି ବ୍ୟାକଫୁଟ୍ରେ ରହିଛି।
ଦଳୀୟ ରାଲି କରୁଛି, ଏଇଟା ଦଳୀୟ ପଦଯାତ୍ରା ନୁହେଁ, ଏଇଟା ରାଜ୍ୟକୁ ଯୋଡ଼ିବାର ପଦଯାତ୍ରା। କେବଳ କଂଗ୍ରେସ କରୁନାହିଁ ଏଟାକୁ, ଏଥିରେ ସିଭିଲ ସୋସାଇଟି ମାନେ ମଧ୍ୟ ଏଥିରେ ରହିଛନ୍ତି। ବହୁତ ସିଭିଲ ସୋସାଇଟି ଏଥିରେ ଜଏନ୍ କରିଛନ୍ତି। ଭଣ୍ଡୁର କଲେ କ'ଣ ହବ? ଭଣ୍ଡୁର କଲେ କ'ଣ ହେଇପାରିବ କିଛି? ପଦଯାତ୍ରା ଜନସାଧାରଣଙ୍କର, ଜନତାଙ୍କର, ଏବଂ ରାଲିଟା ହେଉଛି ବିଜେପିର। ବିଜେପି କ'ଣ ଜନତାଙ୍କଠୁ ଉର୍ଦ୍ଧ୍ୱରେ?
ତେବେ ଯେଉଁଭଳି ଭାବରେ ଆପଣମାନେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଭାରତ ଯୋଡ଼ ଯାତ୍ରା ବର୍ତ୍ତମାନ ଚାଲିଛି କଂଗ୍ରେସର ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜ୍ୟରେ ଏଭଳି ଚାଲିଛି। ଆଜି ଓଡ଼ିଶାରେ ମଧ୍ୟ ଆରମ୍ଭ ହୋଇଛି କଂଗ୍ରେସର ଏ ଭାରତ ଯୋଡ଼ ପଦଯାତ୍ରା। କିନ୍ତୁ ଏହି ଯାତ୍ରାକୁ କୋଉଠି ନା କୋଉଠି ଭଣ୍ଡୁର କରିବା ପାଇଁ ଅନୁରୂପ ଭାବରେ ବିଜେପି ମଧ୍ୟ ପ୍ରୟାସ କରୁଛି, କାହିଁକିନା ଆଜି ମଧ୍ୟ ରାଲି ଏବଂ ବିକ୍ଷୋଭ କରୁଛି ବିଜେପି। ତେଣୁ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେଉଁଠିକି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ସେଥିପାଇଁ ନାରା ଉଠାଉନି ବା କେବେ ବି ସ୍ୱର ଉତ୍ତୋଳନ କରୁନାହିଁ ବିଜେପି। କିନ୍ତୁ ଏଭଳି ଭାବରେ କଂଗ୍ରେସର ମଧ୍ୟ ଗୋଟିଏ ପଟେ ଏ ପଦଯାତ୍ରାକୁ ଭଣ୍ଡୁର କରିବା ପାଇଁ କୋଉଠି ନା କୋଉଠି ଚେଷ୍ଟା କରୁଛି କି ବିଜେପି? ଏ ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ନା କୋଉଠି ହୁଏତ ସୃଷ୍ଟି ହୋଇପାରେ। ଅନେକ ଏବେ ଗହଳି ଚହଳି ମଧ୍ୟ ଦେଖିବାକୁ ଲାଗୁଛି ରାଜଧାନୀରେ, କାହିଁକିନା ଲୋକ ଯେଉଁମାନେ ରହିଛନ୍ତି ସାଧାରଣ ଲୋକେ, ସେମାନଙ୍କର ଯାଆସରେ କୌଣସି ପ୍ରକାର ସମସ୍ୟା ଯେମିତି ନ ଉପୁଜିବ ସେ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ଟ୍ରାଫିକ୍ ଜାମ୍ ଅଯଥାରେ କରିବା ଏସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାହିଁକିନା ଗୋଟିଏ ପଟେ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇଥିବା ନେଇ ଆଲୋଚନା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଜେପି ମଧ୍ୟ ଆଜି ଯେହେତୁ ତାର ରାଲି ରହୁଛି, ଇଏ ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ଫଳରେ ପାଣିକୁ ଗୋଳିଆ କରି କଂଗ୍ରେସର ପଦଯାତ୍ରାକୁ ଚେକ୍ ଦେବା ପାଇଁ ବିଜେପି ଭିତିରିଆ ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ଅରୁଣ, କେମିତି ଦେଖୁଛନ୍ତି ଆଜି ଗୋଟିଏ ପଟେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଥିବା କଥା କୁହାଯାଉଛି ଏବଂ ଗୋଟିଏ ପଟେ ବିଜେପି ମଧ୍ୟ ତାକୁ ଚେକ୍ ଦେବା ପାଇଁ ଅନୁରୂପ ଭାବେ ରାଲି କରୁଛି?
ଦେଖନ୍ତୁ, ଭୁବନେଶ୍ୱରରେ ଆଜି କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇସାରିଛି, ଯାହାକି ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରୁ ଯାହାକି ଆରମ୍ଭ ହୋଇଛି। ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ସେଠି ସେମାନେ ମାଲ୍ୟାର୍ପଣ ଦେଲା ପରେ ସିଧାସଳଖ ଏଠୁ ସେ ବାହାରିଛନ୍ତି, ଯାହାକି ସେ ଫୁଲ ନଖରା ପର୍ଯ୍ୟନ୍ତ ତାଙ୍କର ପଦଯାତ୍ରା ଚାଲିବ। ତ ପଦଯାତ୍ରା ଦେଖିବେ ଓଡ଼ିଶା ପିସିସି ସଭାପତି ଯିଏ ଅଛନ୍ତି ଶରତ ପଟ୍ଟନାୟକ, ଏ ସହିତ କି ପ୍ରଭାରୀ ଚେଲା କୁମାର, ଏ ସହିତ ବରିଷ୍ଠ ନେତାମାନେ ମଧ୍ୟ ପଦଯାତ୍ରାରେ ସାମିଲ ହୋଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା, କଂଗ୍ରେସ ଯୋଉ ଅଭିଯୋଗ କରୁଛି ଯେ କି ଯୋଉ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରାକୁ ତ କୋଉଠି ନା କୋଉଠି ଭଣ୍ଡୁର କରିବାକୁ ବିଜେପି ତାର ଗୋଟେ ଚକ୍ରାନ୍ତ କରୁଛି, ରଣନୀତି କରୁଛି। କାହିଁକିନା ସମାନ୍ତରାଳ ଭାବରେ ସେ ଆଜି ବିଜେପି ତାର ରାଲି ବା ବିକ୍ଷୋଭ ପ୍ରଦର୍ଶନ କରୁଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଅଭିଯାନକୁ ସାରା ଦେଶରେ ବିପୁଳ ସମର୍ଥନ ମିଳୁଥିବା ବେଳେ ଓଡ଼ିଶାରେ ମଧ୍ୟ ସେ ଅନୁରୂପ ଭାବରେ ସେ ସମର୍ଥନ ମିଳିବାର ଆଶା ରହିଛି। ତାକୁ ନଜର ରଖି ବିଜେପି ଏଭଳି ଗୋଟେ ହୀନ ଚକ୍ରାନ୍ତ କରିଥିବା କଥା ସିଧାସଳଖ ଯାହାକି ଅଭିଯୋଗ ରହୁଛି। ଯାହାକି ଦେବାଶିଷ ପଟ୍ଟନାୟକ, ଯିଏକି ପୂର୍ବତନ କଂଗ୍ରେସ ବିଧାୟକ, ଯିଏକି ସେ କଥା କହୁଥିଲେ, ପ୍ରତିକ୍ରିୟା ଦଉଥିଲେ। ତ ରାଜ୍ୟ କଂଗ୍ରେସ ଭାରତ ଯୋଡ଼ ପଦଯାତ୍ରାକୁ ଆରମ୍ଭ କରିସାରିଥିବା ବେଳେ କାଳେ କଂଗ୍ରେସ ଏଥିରୁ ମାଇଲେଜ ନେଇଯିବ, ସେଇ ଭୟରେ କଂଗ୍ରେସ ଭୁବନେଶ୍ୱରରେ ଚକାଜାମ କରିବାକୁ ଯୋଉ ଚକ୍ରାନ୍ତ କରିଛି, ଆଉ ବିଜେପି ର ଯୋଉ ଉଦ୍ଦେଶ୍ୟ ତାହା କୋଉଠି ନା କୋଉଠି ଏଠି ପ୍ରତିଫଳିତ ହଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ମାଇଲେଜ ବନାମ ଆଉ ଗୋଟେ ଯୋଉ ହୀନ ରାଜନୀତି କଥା କୁହାହଉଛି, ସେଇଠୁ କୋଉଠି ନା କୋଉଠି ସ୍ପଷ୍ଟ ଭାବେ ବାରି ହେଇ ପଡୁଛି। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, ଉଭୟ ରାଜନୈତିକ ଦଳ ମୁହାଁମୁହିଁ ହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ମଧ୍ୟ ହେଇପାରେ। ଏହାକୁ ନେଇ ମଧ୍ୟ ପୋଲିସ ସଜାଗ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଏଇ ଯୋଉ କଂଗ୍ରେସର ଏଇ ଯୋଉ ଅଭିଯାନ ବା ଏଇ ଯୋଉ ପଦଯାତ୍ରାକୁ ଚେକ୍ ଦେବା ପାଇଁ ବିଜେପି ମଧ୍ୟ ଗୋଟେ ଇଏ ରଣନୀତି ପ୍ରସ୍ତୁତ କରୁଛି। ଆଉ କିଛି ସମୟ ପରେ ମଧ୍ୟ ଦେଖିବେ କି ବିଜେପି ପାର୍ଟି ଅଫିସରୁ ଯାହାକି ଗୋଟେ ରାଲି ବାହାରୁଛି ଯେ
ନିହାତି ଭାବରେ ଅରୁଣ, ବିଜେପି କିନ୍ତୁ ସବୁବେଳେ ଶସ୍ତା ମାଇଲେଜ ହାତେଇବା ପାଇଁ ଚେଷ୍ଟା କରିଛି ଏବଂ କୌଣସି ମତେ ମଧ୍ୟ ଆମେ ଦେଖିଛନ୍ତି ଯେତେ ଥର ବି ଏଭଳି ପ୍ରୟାସ କରିଛି ସବୁଥିରେ ଫେଲ୍ ହୋଇଛି ଏବଂ ଅସଫଳ ହୋଇଛି। ତେବେ କଂଗ୍ରେସର ଏ ଗୋଟିଏ ପଟେ ପଦଯାତ୍ରା ଇଏ ତ ଚାଲିଛି, ସାରା ରାଜ୍ୟରେ ଚାଲିଛି ଏବଂ ଦରଦାମ ବୃଦ୍ଧି କଥା କହିବା ଯଦି, ବେକାରୀ ସମସ୍ୟା ଏସବୁକୁ ବିରୋଧ କରି ପଦଯାତ୍ରା ବର୍ତ୍ତମାନ ସମୟରେ ଚାଲିଛି, କିନ୍ତୁ ତାକୁ ଚେକ୍ ଦେବା ପାଇଁ ବିଜେପି ଏଭଳି ହୀନ ଉଦ୍ୟମ କାହିଁକି କରୁଛି?
ଦେଖନ୍ତୁ, ବିଜେପି ପାଖରେ ଦେଖିବେ ଗୋଟେ କଥା କହିପାରିବା ଯେ କୌଣସି ଇସ୍ୟୁ ନାହିଁ, କୌଣସି ସମସ୍ୟା ନାହିଁ। କାହିଁକିନା ଦେଖିବେ, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯୋଉ କହିପାରିବା ଦରଦାମ ବୃଦ୍ଧି କଥା କୁହନ୍ତୁ, ତୈଳ ବୋଝ କଥା କୁହନ୍ତୁ, ଗ୍ୟାସର ଅହେତୁକ ଦର ବୃଦ୍ଧି କଥା କୁହନ୍ତୁ, ଏଗୁଡ଼ିକରେ ସେ ମୁଣ୍ଡ ପୁରଉ ନାହିଁ। ଅଯଥା ଯାହାକି କୌଣସି ଘଟଣା ଯାହାକି ପବ୍ଲିକ ପାଇଁ ବା ଜନମାନସର ବା ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯୋଉଥିରେ ସେ ଧାରଣା ଦେବା କଥା, ବିକ୍ଷୋଭ କରିବା କଥା, ପ୍ରତିବାଦ କରିବା କଥା, ସେଇ ପ୍ରସଙ୍ଗରୁ ଦୂରେଇ ଯାଇ ଅଯଥା ପ୍ରସଙ୍ଗ ଯଦି ଯେମିତି କହିପାରିବେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା କଥା କୁହନ୍ତୁ ବା ଅର୍ଚ୍ଚନା ନାୟକ ଯୋଉ ଗିରଫଦାରୀ ମାମଲା କଥା କୁହନ୍ତୁ, ସେଇ ପ୍ରସଙ୍ଗକୁ ମାନେ ଭିତ୍ତିହୀନ ପ୍ରସଙ୍ଗ, ଯାହାକି ରାଜନୈତିକ ଦଳ ବା ବରିଷ୍ଠ ସାମ୍ବାଦିକ ମାନେ ଯୋଉ କଥା କହୁଛନ୍ତି କି କୌଣସି ତଥ୍ୟ ଭିତ୍ତିକ ନାହିଁ, ମାନେ ଇସ୍ୟୁ ବେସଲେସ୍ ଘଟଣାକୁ ନେଇକରି ସେମାନେ ଧାରଣା କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଚକାଜାମ କରୁଛନ୍ତି। ଏହା ଫଳରେ ସାଧାରଣ ଲୋକ ହଇରାଣ ହଉଛନ୍ତି, ଅସନ୍ତୋଷ ହଉଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।